ଶତଚେଷ୍ଟା ପରେ ମଧ୍ୟ ଦେଶରେ ଲାଗୁ ହେଲା ନାହିଁ ସିଏଏ। ଅନେକ ବାଦ ବିବାଦ, ବାଧା ବିଘ୍ନ ଓ ବିରୋଧ ପରେ ମଧ୍ୟ ଜାରି ରହିଥିଲା ସିଏଏ ଲାଗୁ କରିବାର ଲଢ଼େଇ। କିଛିଦିନ ତଳେ ଦିଲ୍ଲୀର ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ଯେଉଁଥିରେ ସେ ଦେଶରେ ସିଏଏ ଲାଗୁ ହେବା କଥା କହିବାର ଶୁଣିବାକୁ ମିଳିଥିଲା। ଏବଂ ଗତ ସପ୍ତାହରେ ସାରା ଦେଶରେ କାର୍ଯ୍ୟକାରୀ ହୋଇଥିଲା ନାଗରିକତା ସଂଶୋଧନ ଅଧିନିୟମ ବା ସିଏଏ। ତେବେ ସିଏଏ କାର୍ଯ୍ୟକାରୀରେ ଅନ୍ତରୀଣ ରହିତାଦେଶ ଜାରି କରିବା ପାଇଁ ମନା କଲେ ସୁପ୍ରିମକୋର୍ଟ। ସାଧାରଣ ନିର୍ବାଚନର ଠିକ୍ ପୂର୍ବରୁ ଏହାର କାର୍ଯ୍ୟକାରିତାକୁ ନେଇ କେରଳର All India Union Muslim League ପକ୍ଷରୁ କରାଯାଇଥିବା ଆବେଦନର ସର୍ବୋଚ୍ଚ କୋର୍ଟ ଶୁଣାଣି କରିଛନ୍ତି। ଏହି ନିୟମରେ ତୁରନ୍ତ ସ୍ଥଗିତାଦେଶ ଜାରି କରିବା ପାଇଁ କୋର୍ଟ ମନା କରିଦେଇଛି। ତା ସହ କେନ୍ଦ୍ର ସରକାରଙ୍କୁ ବିସ୍ତୃତ ରିପୋର୍ଟ ମଧ୍ୟ ମାଗିଛନ୍ତି। 3 ସପ୍ତାହ ଅର୍ଥାତ୍ ଏପ୍ରିଲ 8 ତାରିଖ ମଧ୍ୟରେ କେନ୍ଦ୍ର ସରକାର ସତ୍ୟପାଠ ଦାଖଲ କରିବ। ଏହାପରେ 2 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଏହି ମାମଲା ସମ୍ପର୍କିତ ପୂର୍ବରୁ ବିଚାରାଧୀନ ଥିବା ମୋଟ 237 ଆବେଦନର ଏକତ୍ର ଶୁଣାଣି କରିଥିଲେ ପ୍ରଧାନ ବିଚାରପତି। ସରକାରଙ୍କ ଦ୍ୱାରା ଲାଗୁ କରାଯାଇଥିବା ଏହି ଆଇନରେ ସ୍ଥଗିତାଦେଶ ଜାରି କରିବା ପାଇଁ ଆବେଦନରେ ଦର୍ଶାଯାଇଥିଲା। ଏହି ଆଇନ ଏକ ଧାର୍ମିକ ଭେଦଭାବ ସୃଷ୍ଟିକାରୀ। ଏହାକୁ ପାରିତ କରିବା 4 ବର୍ଷ ପରେ ସାଧାରଣ ନିର୍ବାଚନ ପୂର୍ବରୁ କାହିଁକି ଲାଗୁ କରାଗଲା ବୋଲି ଆବେଦନକାରୀ ପ୍ରଶ୍ନ ଉଠାଇଥିଲେ। ତେବେ ଖଣ୍ଡପୀଠ ଏହି ନିୟମରେ କୌଣସି ଅନ୍ତରୀଣ ସ୍ଥଗିତାଦେଶ ଜାରି କରିବା ମନା କରିଛି। ତା ସହ ସବିଶେଷ ତଥ୍ୟ ରଖିବାକୁ କେନ୍ଦ୍ର ସରକାରଙ୍କୁ କହିଥିଲେ। ଏପ୍ରିଲ 8 ତାରିଖରେ କେନ୍ଦ୍ର ସରକାର ସତ୍ୟପାଠରେ ବିସ୍ତୃତ ତଥ୍ୟ ଦାଖଲ କରିବା ପରେ 2 ତାରିଖରେ ପରବର୍ତ୍ତୀ ଶୁଣାଣି ହେବ। ତେବେ 2019 ମସିହା ଡିସେମ୍ବରରେ ଏହି ବିବାଦୀୟ ବିଲ୍କୁ ସଂସଦରେ ପାରିତ କରିଥିଲେ ମୋଦି ସରକାର। ରାଷ୍ଟ୍ରପତିଙ୍କ ଅନୁମୋଦନ ମିଳିଥିଲେ ସୁଦ୍ଧା ଏହାକୁ ସେତେବେଳେ କାର୍ଯ୍ୟକାରୀ କରାଯାଇନଥିଲା। କୋଭିଡ ମହାମାରୀ ଓ ଅନ୍ୟ କାରଣ ପାଇଁ କେନ୍ଦ୍ର ସରକାର ଏହାର କାର୍ଯ୍ୟକାରିତା ଗଡ଼ାଇବାରେ ଲାଗିଥିଲେ। ମାତ୍ର ପାରିତ ହେବାର 4 ବର୍ଷ ପରେ ସାଧାରଣ ନିର୍ବାଚନର ଠିକ୍ ପୂର୍ବରୁ ଚଳିତ ମାସ 11 ତାରିଖରେ କେନ୍ଦ୍ର ସମଗ୍ର ଦେଶରେ ଏହାର କାର୍ଯ୍ୟକାରିତା ନେଇ ବିଜ୍ଞପ୍ତି ପ୍ରକାଶ କରିଥିଲେ। ତେବେ 2014 ମସିହା ଡିସେମ୍ବର 31 ପୂର୍ବରୁ ପାକିସ୍ତାନ, ବାଂଲାଦେଶ ଏବଂ ଆଫଗାନିସ୍ତାନରୁ ଭାରତକୁ ଆସିଥିବା ଅଣମୁସଲିମ ଶରଣାର୍ଥୀଙ୍କୁ ଭାରତୀୟ ନାଗରିକତା ପ୍ରଦାନ କରିବା ପାଇଁ ଏହି ନିୟମରେ ବ୍ୟବସ୍ଥା ରହିଛି। ଏଥିପାଇଁ ପ୍ରକ୍ରିୟା ଏବେ ଜାରି ରହିଛି। କିଛି ଶରଣାର୍ଥୀ ନାଗରିକତା ପ୍ରମାଣପତ୍ର ମଧ୍ୟ ପାଇସାରିଲେଣି। ହେଲେ କାର୍ଯ୍ୟକାରୀ ହେବା ପରେ ମଧ୍ୟ ଏହି ଆଇନ କୋର୍ଟର କାଠଗଡ଼ରୁ ଦୂରେଇ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମତରେ ଏହି ନିୟମ ଦେଶରେ ଲାଗୁ ହେବା ଉଚିତ କି ନୁହେଁ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Bureau report, Kalinga Today Live.